ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଟପିକ୍ ନେଇ ଆସିଛି ବହୁତ ଦିନ ପରେ, କାହିଁକିନା ମୋର ଟିକେ ଦେହ ଭଲ ନଥିଲା, ତ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜିର ଟପିକ୍ ଅଛି, ତ ବହୁତ ଲେଟ୍ ହଉ ଯାହା ବି ହଉ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବିଷୟରେ କହିବି, କାହିଁକିନା ଏଥିରେ ବହୁତ ଲୋକଙ୍କର ବାଉଳା ଅଛି, ଯେଉଁଟାକି BSKY ନବୀନ। ହଁ, ଦେଖନ୍ତୁ, BSKY ନବୀନର ମୁଁ ୱେବସାଇଟ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସାଇଟ୍କି ଯାଇକି ଆଧାର ନମ୍ବର ମାରିବେ। ଆଧାର ନମ୍ବର ମାରିଲା ପରେ OTP ଯିବ। ତ OTP ଦେଲା ପରେ ଏଇ ପ୍ରକାର ଗୋଟେ ୱିଣ୍ଡୋଜ୍ ଖୋଲିଯିବ। ତ ମୁଁ ବର୍ତ୍ତମାନଠୁ ଷ୍ଟାର୍ଟ କରୁଛି। ଏଇ ପ୍ରକାର ୱିଣ୍ଡୋ ଯେଉଁ ଖୋଲିବ, ଖୋଲିଲା ପରେ ମନେ ରଖନ୍ତୁ, ଏଇ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ହେବ, କାହିଁକିନା ଆପଣଙ୍କର ଆଧାର ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ। ତ ସେ ଯେତେବେଳେ ଆପଣ ଆଧାର ନମ୍ବର ମାରିବେ, ତ ସେତେବେଳେ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। OTP ଗଲା ପରେ ଦେଖନ୍ତୁ, ଏମିତି ଗୋଟେ ୱିଣ୍ଡୋଜ୍ ଖୋଲିଯିବ। ସେଠି ଆପଣ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ଟା ଲେଖିବେ। ଲେଖିଲା ପରେ ଏଠି କିଛିଟା ଫର୍ମ ଫିଲ୍ଅପ୍ ଅଛି, ଯେଉଁଟାକି ଆପଣମାନେ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଜେନେରାଲ କାଷ୍ଟ କି ଆପଣ SCBC କି ଯେଉଁଟାକି ଆପଣ ସିଲେକ୍ସନ୍ କରିପାରିବେ। ଦେନ୍ ଆଉ ଗୋଟେ ମ୍ୟାରିଟାଲ୍ ଷ୍ଟାଟସ୍ ଅଛି, ଯେଉଁଥିରେ କି ଆପଣ ମ୍ୟାରେଡ଼୍ ହେଉ କି ସିଙ୍ଗିଲ୍ ହେଉ, ସେଇଟାକୁ ଏପଟେ ଆପଣ ଏଠି ଏଣ୍ଟ୍ରି କରିପାରିବେ। ତ ଆପଣ ଯଦି ମ୍ୟାରେଡ଼୍, ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ନାମଟା ଏଠି ଲେଖିବାକୁ ପଡ଼ିବ। ତ ସ୍ତ୍ରୀଙ୍କର ନାମ ଲେଖି ଦେନ୍ ଆପଣ କ'ଣ କରୁଛନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି କି ଫାର୍ମର ଅଛନ୍ତି, ତ ଏଠି ଆପଣଙ୍କୁ ଏଇଟା ସିଲେକ୍ସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର, ହଁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ଭୋଟର ID ନିହାତି ଆବଶ୍ୟକ। ଯଦି 18 ବର୍ଷରୁ ଅଧିକ ହେଇଛି, ତେବେ ଭୋଟର ID ଆବଶ୍ୟକ। ତ ଭୋଟର ID ନମ୍ବରଟି ଏଠି ଦେବେ। ନମ୍ବର ଦେଲା ପରେ ଆଉ ଭୋଟର କାର୍ଡ଼ର ଗୋଟେ JPG ଫର୍ମାଟ୍ରେ ଗୋଟେ ବନେଇବେ। ଆଗ ପଛ ଦୁଇଟା ଆଗ ଗୋଟେ ପଟେ ରଖିକିରି ଏଟାକୁ ବନେଇକି ରଖିଥିବେ JPG ଫାଇଲ୍ରେ। ତ ଏଠି ଭୋଟର ନମ୍ବର ଦେଲା ପରେ ଆପଣଙ୍କୁ ଭୋଟର କାର୍ଡ଼ର JPG ଫାଇଲ୍ଟା ଏଠି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବରଟା ଆପଣଙ୍କ ପାଖରେ ଅଛି, ସେଇଟାକୁ ଟାଇପ୍ କରିବାକୁ ପଡ଼ିବ। ଏ ଦୁଇଟା ଯାକ ସେମ୍ ହେଇପାରେ। ଯେଉଁ ପ୍ରଥମ ଆଧାର ଲିଙ୍କ ମୋବାଇଲ ଯେଉଁଟା ଆପଣ ଦେଇଛନ୍ତି, ସେଇଟାକୁ ଏଠି ଯଦି ସେ ଫୋନ୍ଟି ଆପଣଙ୍କ ପାଖରେ ଅଛି, ତେବେ ଏଠି ଆପଣଙ୍କୁ ସେଇଟାକୁ ଦେଇ ଦେଇକରି ଆଗକୁ ମଧ୍ୟ ଆପଣ ଯାଇପାରିବେ। ମୁଁ ମୋବାଇଲ୍ ନମ୍ବରଟି ହାଇଡ଼୍ କରିଦେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋବାଇଲକି ଯେଉଁ OTPଟା ଆସିବ, ସେ OTPଟା ଆପଣମାନେ ଏଇ ଜାଗାରେ ଭେରିଫାଇ OTP ଜାଗାରେ ଦେବେ। ଦେନ୍ ଆପଣମାନେ ସବମିଟ୍ ମାରିବେ। ତ ସବମିଟ୍ ମାରିଲା ପରେ ଆଗକୁ ଆପଣଙ୍କୁ ଯିବାକୁ ହେବ, ଗୋଟେ ନୂଆ ୱିଣ୍ଡୋଜ୍ ଖୋଲିବ ବା ତଳକୁ ଆସିବାକୁ ପଡ଼ିବ ଆପଣଙ୍କୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ, ଆଉ ଲେଟ୍ କରନ୍ତୁନି। ସବସ୍କ୍ରାଇବ୍ କରିବାକୁ ଆଉ ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି। ତ ଆମମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଏଇସବୁ ଭିଡ଼ିଓ, ଏଇସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ବନେଇକି ଦେବାରେ। ତ ଏବେଠୁ ମୁଁ ଆପଣଙ୍କୁ ପ୍ରତି ୱିକଲି ଗୋଟେ ଗୋଟେ ଭଲ ଭିଡ଼ିଓ ଦେବି, ଯେଉଁଟାକି ଆପଣମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ। ତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କୁ ସେଇଟାକୁ ପଳାଇବ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ, ସମ୍ପୂର୍ଣ୍ଣ ବିଷୟରେ ଆଉ ସମ୍ପୂର୍ଣ୍ଣ ତଦାରଖ କରି ଆପଣମାନଙ୍କୁ ଯେକୌଣସି ନୂଆ ଗଭର୍ଣ୍ଣମେଣ୍ଟର ହେଉ କି ପ୍ରାଇଭେଟ୍ର ହେଉ, ଯେଉଁ ଆବେଦନ ପ୍ରକ୍ରିୟା, ମୁଁ ଆପଣମାନଙ୍କୁ ଏଥିରେ କ୍ଲିଅରଲି ଦେଖାଏ। ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବା ଏବଂ ଆବେଦନର ପ୍ରକ୍ରିୟା ବିଷୟରେ ବତେଇବା। ତ ମୁଁ ଏତିକି କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ମୋତେ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ହଁ, ତାପରେ ଆସିଗଲା ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେବେ। ଦେନ୍ ଫ୍ୟାମିଲି ମେମ୍ବର। ମନେ ରଖନ୍ତୁ, ୟାର ରୁଲ୍ ହେଉଛି, ଆପଣ ଯେତେ ଭିଡ଼ିଓ ଲାଷ୍ଟକୁ ଯିବେ, ଗୋଟେ ଗୋଟେ ରୁଲ୍ ବିଷୟରେ ଶୁଣିବେ। ୟାର ରୁଲ୍ ହେଉଛି 18 ବର୍ଷ ଅଧିକ ଥିବା ଦରକାର। ଗୋଟେ ମେମ୍ବର ନିହାତି ଭାବରେ 18 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ ତାଙ୍କର ଭୋଟର ID ଥିବା ଆବଶ୍ୟକ, ଏକ। ସେକେଣ୍ଡରେ, ସିଙ୍ଗିଲ୍ ମେମ୍ବରରେ କେବେ ବି ଆପଣ ଏଇ କାର୍ଡ଼ କରିପାରିବେ ନାହିଁ, ଡବଲ୍ ମେମ୍ବର ଦରକାର। ଆଉ ଡବଲ୍ ମେମ୍ବର ତା ବାଦେ ଆପଣଙ୍କର ଯେଉଁ ଦୁଇ ଜଣଙ୍କ ମେମ୍ବରଙ୍କ ନାଁ ଆଧିରେ ଯୋଡ଼ିବେ, ବା ତିନି ଜଣଙ୍କର ହେଉ ବା ଚାରି ଜଣଙ୍କର ହେଉ, ସେମାନଙ୍କର ଯେମିତି କୌଣସି ରାସନ କାର୍ଡ଼ରେ ନିଜ ଆଧାରଟି ଲିଙ୍କ ହେଇନଥିବ ବା କୌଣସି ଆଧାର କାର୍ଡ଼ ତାଙ୍କ ନାଁଟି ନଥିବ, ତେବେ ସେଇମାନଙ୍କର ଏ କାର୍ଡ଼ ହେଇପାରିବ। ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ଅନେକ ପ୍ରକାର ରୋଗ ହେଉ, ଯେଉଁଟାକି ଅପରେସନ୍ ମାମଲା କିଛି ଜିନିଷ ହେଉ କି କୌଣସି ବି କ୍ୟାନ୍ସର ହେଉ, ଏସବୁ ଜିନିଷରେ ଯେକୌଣସି ମେଡ଼ିକାଲ ଖର୍ଚ୍ଚ, ଆପଣମାନେ ମେଡ଼ିକାଲରେ ଜଏନ୍ ଆଡ଼ମିଟ୍ ହେଲା ପରେ କୌଣସି ବି ପଇସା ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଯେମିତି ପ୍ରାଇଭେଟରେ ଆପଣ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ସେଇଭଳି ଏଇଟା କାମ ଦେଉଛି। ତ ଏଇଟା ଗୋଟେ ବହୁତ ରାଜ୍ୟ ସରକାରଙ୍କର ଅତି ଇମ୍ପୋର୍ଟାଣ୍ଟ ଯୋଜନା, ଯେଉଁଟାକି ଆପଣମାନଙ୍କୁ କରିବା ନିହାତି ଆବଶ୍ୟକ।
ଦେଖନ୍ତୁ, ମୁଁ ଏଠି ଫ୍ୟାମିଲି ମେମ୍ବର ଜଣେ, ତାଙ୍କର ଝିଅ ଅଛନ୍ତି, ମୁଁ ତାଙ୍କ ନାଁଟି ଏଠି ଏଣ୍ଟ୍ରି କରୁଛି। ତାଙ୍କୁ ମଧ୍ୟ 18 ବର୍ଷରୁ ଅଧିକ ହେଇଯାଇଛି, କିନ୍ତୁ ସେ ଯଦି ଜଷ୍ଟ 18 ହେଇଥିବ, ତାଙ୍କର ଭୋଟର ID ନଦେଲେ ବି ଆପଣଙ୍କର ଚଳିବ। କିନ୍ତୁ ଯଦି 18 ଉପରକୁ 19, 20 ବା ହେଇଯାଇଛି, 21 ହେଇଯାଇଛି, ତ ତାଙ୍କର ଭୋଟର ID ନିହାତି ଆବଶ୍ୟକ। ଦେଖନ୍ତୁ, ଏଠି ୟାଙ୍କର ଭୋଟର ଆଇଡ଼ିକୁ ମୁଁ ସ୍କିପ୍ କରିକି ଆଗକୁ ଯାଉଛି। ଏଠି ଗୋଟେ ଅଥେଣ୍ଟିକେସନ୍, ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଅଛି, ଯେଉଁଟାକି କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆଧାର ଆଉ ଟାଇପିଂ ନେମ୍ ଭିତରେ ମ୍ୟାଚ୍ ହେବା ଦରକାର। ମ୍ୟାଚ୍ ହେଲେ ହିଁ ଏଇଟା ଅଥେଣ୍ଟିକେସନ୍ ହେବ। ଦେନ୍ ଏଇଟା ଆପଣ ଆଗକୁ ଯାଇକରି ଆଉ ମେମ୍ବର ଆଡ଼୍ କରିପାରିବେ। ତ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି ବୁଝିବାରେ, ତ ମୋତେ ଆପଣ କମେଣ୍ଟ କରିପାରିବେ ଏବଂ ମୋ ମୋବାଇଲ୍ ନମ୍ବର ମୁଁ ସଦାବେଳେ ଦେଇଥାଏ, ଆପଣମାନେ ମୋତେ କଲ୍ କରିକି ମଧ୍ୟ ବୁଝିପାରିବେ। ହଁ, ମୁଁ ବହୁତ ବିଜି, ଯଦି ଆପଣଙ୍କର କଲ୍ ନ ଉଠାଇପାରେ, ଆପଣ ମୋତେ ବାରମ୍ବାର କଲ୍ କରିବେ ବା ତାପରେ କଲ୍ କରିବେ କି କମେଣ୍ଟ ମଧ୍ୟ କରିଦେବେ, ନହେଲେ ହ୍ୱାଟ୍ସଆପ୍ କରିଦେବେ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଭାବରେ ଦେବି। ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ହଁ, ଦେଖନ୍ତୁ, ଅଥେଣ୍ଟିକେସନ୍ ଏଠି ହେଇପାରିଲାନି, ତ ୱେଟ୍ କରିବେ ଟିକେ, କାହିଁକିନା ଟିକେ ସର୍ଭର ଡାଉନ୍ ରହେ ବେଳେବେଳେ। ତ ଆଉଥରେ ମୁଁ ଅଥେଣ୍ଟିକେସନ୍ଟାକୁ କ୍ଲିକ୍ କରୁଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରେ ଆପଣ ଯଦି ମିସମ୍ୟାଚ୍ କରିବେ ତ ଅଥେଣ୍ଟିକେସନ୍ ହେବ ହିଁ ନାହିଁ, ଏବଂ ଆଧାର ନମ୍ବରରେ ମିସମ୍ୟାଚ୍ ହେଲେ ହେବନି, ଏବଂ ନେମ୍ରେ ବି ମିସମ୍ୟାଚ୍ ହେଲେ ହେବ ନାହିଁ। ଆଉ ଗୋଟେ ମେମ୍ବର ମୁଁ ଆଡ଼୍ କରୁଛି। ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଲା, ଆଧାର ନମ୍ବର ଲେଖା ହେବ। ଦେନ୍ ଆଧାରରୁ ଦେଖିକି ଆପଣ ନେମ୍ଟା ସେଠି ଲେଖିବେ, ମେମ୍ବର ନେମ୍ ଜାଗାରେ ଆଧାରରୁ ଦେଖିକି ଲେଖିବେ, କାହିଁକିନା ସ୍ପେଲିଂ ଗୋଟେ ବି ମିସମ୍ୟାଚ୍ ହେବ ନାହିଁ, ଯେମିତି ସ୍ପେସ୍ ବି ଗୋଟେ ଛାଡ଼ିଲେ ବି ହେବ ନାହିଁ। ତ ଆପଣମାନେ ଦେଖିକି ଆଧାର କାର୍ଡ଼କୁ, ଲାଟେଷ୍ଟ ଆଧାର କାର୍ଡ଼କୁ ଦେଖିବେ, କାହିଁକିନା ଆଧାର କାର୍ଡ଼ ଯଦି ନେମ୍ଟାକୁ ପଛରେ ଚେଞ୍ଜ କରିଦେବେ, ତାହା ବି ଅଥେଣ୍ଟିକେସନ୍ ହେବ ନାହିଁ। ତ ଲାଟେଷ୍ଟ ଆଧାର ଦରକାର। ଯଦି ଅଥେଣ୍ଟିକେସନ୍ ହେଉନି, ତାଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତେବେ ଆଧାର କାର୍ଡ଼ଟାକୁ ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ ମାଇ ଆଧାର ୱେବସାଇଟ୍କି ଯାଇକରି, ତାପରେ ସେଠୁ ନାଁଟା ଦେଖି ନିଅନ୍ତୁ, ସେଇ ଅନୁସାରେ ନାଁଟା ଏଠି ବସାନ୍ତୁ ଏବଂ ଫାଦର ନେମ୍, ମଦର ନେମ୍ ଦିଅନ୍ତୁ ଏବଂ ଅକ୍ୟୁପେସନ୍ କ'ଣ, ସେ ଯେଉଁ ପିଲାଟି ଆଡ଼୍ କରୁଛନ୍ତି ତା'ର ଅକ୍ୟୁପେସନ୍ କ'ଣ, ଷ୍ଟୁଡ଼େଣ୍ଟ ୟା ଫାର୍ମର ଯାହା ବି ହେଉ, ସେଠି ଆପଣମାନେ ଲେଖନ୍ତୁ। ଲେଖିଲା ପରେ ଦେଖନ୍ତୁ, ସେ ତାଙ୍କର କ'ଣ ହେବେ, ଯିଏ ହେଡ଼୍ ଅଛନ୍ତି ତାଙ୍କର ସେ କ'ଣ ହେବେ, ଡଟର୍ କି ସନ୍ କି ଫାଦର, ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆପଣମାନେ ଏଠି ସବମିଟ୍ ଅପସନ୍କୁ କ୍ଲିକ୍ କରିବେ, ଅଥେଣ୍ଟିକେସନ୍, ସରି, ଅଥେଣ୍ଟିକେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ "Please wait, verification in progress" ଗୋଟେ ଆସିବ, ୱିଣ୍ଡୋଜ୍ଟେ ନୋଟିଫିକେସନ୍ ବାର୍ଟେ ଆସିବ, ଯେଉଁଟାକି ସକ୍ସେସ୍ ହେଲା ପରେ ସେଇଟା ଅଟୋମେଟିକ୍ ସକ୍ସେସ୍ ଲେଖି ସେଇଟା ଦେଖନ୍ତୁ, ଇନଭ୍ୟାଲିଡ଼ ଆଧାର ନମ୍ବର ଲେଖିଲା, କାହିଁକିନା ଆଧାର ନମ୍ବରରେ କିଛି ମିଷ୍ଟେକ୍ ଅଛି ବୋଲି ସେ ଶୋ କରୁଛି। ତ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ, ମୁଁ ଏଇଥିପାଇଁ ଏସବୁ ଜିନିଷ କରେ, ଯାହାକି ଆପଣଙ୍କୁ କ୍ଲିଅରଲି ଜଣାପଡ଼ିବ ପ୍ରୋବ୍ଲେମଟା କେଉଁଠି ଅଛି, ତ ସେଥିପାଇଁ ଆପଣ ସେଇଟାକୁ ସର୍ଟ ଆଉଟ୍ କରିପାରିବେ। ମୁଁ ଆଧାର ନମ୍ବର ଆଉ ନେମ୍ଟା ଆଉ ଥରେ ମ୍ୟାଚ୍ କରିକି ଆଉ ଥରେ ଅଥେଣ୍ଟିକେସନ୍ କଲି। ତ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଅଛି। କିଛି ସମୟ ଲାଗୁଛି ସର୍ଭରର କୌଣସି ପ୍ରୋବ୍ଲେମ୍ ଯୋଗୁଁ, ତ ୱେଟ୍ କରନ୍ତୁ। ହଁ, ସେଇ ୱେଟ୍ କରିବା ଭିତରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟାକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଭେରିଫାଏଡ଼୍ ହେଇଯାଇଛି, ତା ଅର୍ଥ ଭେରିଫାଏଡ଼୍ ହେଇଗଲା। ଦେନ୍ ଆଡ଼୍ ମେମ୍ବର କରିଦିଅନ୍ତୁ। ଓକେ, ଦେଖନ୍ତୁ, ଗୋଟେ ହେଡ଼୍ ରହିଲେ ଆଉ ଦୁଇଟା ରହିଲେ ମେମ୍ବର। ଦେନ୍ ଆପଣମାନେ ୟେସ୍ କରିକିରି ଏଟାକୁ ସବମିଟ୍ ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ରେକର୍ଡ଼ କ୍ରିଏଟେଡ଼୍ ହେଇଗଲା ଆଉ ବିଲ୍ ବି ମଧ୍ୟ ବାହାରି ପଡ଼ିଲା। ଏଟାକୁ ଜଷ୍ଟ କଷ୍ଟମରକୁ ପ୍ରିଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କର BSKY ID survey ଆସିବ। ସର୍ଭେରେ ଫାଇନାଲ୍ ହେଲା ପରେ ଆପଣ କାର୍ଡ଼ ଫାଇନାଲି ପାଇଯିବେ। Thank you. Subscribe ନିହାତି ଭାବରେ କରନ୍ତୁ। ଓକେ।